ଭୁବନେଶ୍ୱର ରିପୋର୍ଟର ଅରୁଣ, କଣ ସୂଚନା ରହୁଛି? ଶର୍ମିଷ୍ଠାଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ବହୁ ଚର୍ଚ୍ଚିତ ମାନସ ସ୍ବାଇଁ ହତ୍ୟା ଘଟଣାରେ ଯିଏକି ମୋଷ୍ଟ ୱାଣ୍ଟେଡ୍ ଦୁଇ ଲେଡି ଭିଲେନ୍ ଶେଷରେ ଗିରଫ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଅଞ୍ଚଳରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫ କଲା ପରେ ତାଙ୍କୁ ଯାହାକି ଚାନ୍ଦବାଲିର ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ହାଜର କରିବ, ଆଉ ଅଧିକ ପଚରାଉଚରା କରିବା ପାଇଁ ମଧ୍ୟ ତାଙ୍କୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଆପ୍ଲାଏ କରାଯାଇଛି। ତ ଦେଖିବେ କି ଏ ଘଟଣା ଘଟିଲା ପରେ ଏମାନେ ଯିଏକି ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ବା ମୁଖ୍ୟ ଖଳନାୟିକା କୁହାଯାଉଛି ଶର୍ମିଷ୍ଠା ରାଉତ ଆଉ ତାଙ୍କ ସହଯୋଗୀ ଝୁନା ଭୋଇ, ଏଇଠୁ ପୁରା କହିପାରିବା ଓଡ଼ିଶାରୁ ରାଜ୍ୟ ବାହାରକୁ, ରାଜ୍ୟ ବାହାରୁ ପୁଣି ଥରେ ଆସି, ଯେହେତୁ ପୋଲିସର ସନ୍ଦେହ ଯେହେତୁ ରାଜ୍ୟ ବାହାରେ ଥିବା କଥା କୁହାଯାଉଥିଲା, ସେ ରାଜ୍ୟ ବାହାରେ ଯେତେବେଳେ ପୋଲିସ ଟିମ୍ ଡେରା ପକାଇଥିଲେ, ପୋଲିସକୁ ଚକମା ଦେଇ ପୁଣି ଥରେ ଆସି ସେ ଭଦ୍ରକ ଜିଲ୍ଲାରେ ଲୁଚି ରହିଥିଲେ। ବର୍ତ୍ତମାନ ତାଙ୍କୁ ଶେଷରେ ଗିରଫ କରାଯାଇଛି। ଆଉ କୁହାଯାଉଛି କି ଏ ଦୁଇ ଜଣ ହିଁ, କାହିଁକିନା ଏ ଘଟଣାର ଯିଏକି ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ଶର୍ମିଷ୍ଠା ରାଉତ, ଆଉ ଯିଏ ଅଛନ୍ତି ତାଙ୍କ ସହଯୋଗୀ ଝୁନା ଭୋଇ, ଶେଷରେ ଏମାନଙ୍କୁ ଗିରଫ କରାଗଲା ପରେ ଅଧିକ ପଚରାଉଚରା ମଧ୍ୟ କରାଯାଇଛି। ତାଙ୍କୁ ରିମାଣ୍ଡ ଆଣି ଅଧିକ ପଚରାଉଚରା କରାଯିବ। 10 ଦିନ ରିମାଣ୍ଡ ପାଇଁ ଯେହେତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆପ୍ଲାଏ କରାଯାଇଛି ବା ଆବେଦନ କରାଯାଇଛି, ମାନ୍ୟବର କୋର୍ଟ ନିହାତି ଭାବରେ କେସ୍କୁ ହୃଦୟଙ୍ଗମ କରି, ଯେହେତୁ ଇଏ ବହୁ ଚର୍ଚ୍ଚିତ କେସ୍ ରହିଛି, ଗୋଟେ ହାଇ ପ୍ରୋଫାଇଲ୍ ମର୍ଡର କେସ୍ ରହିଛି, ନିହାତି ଭାବରେ ତାଙ୍କୁ ରିମାଣ୍ଡ ଯେହେତୁ ଅଧିକ ସମୟ ଦେବେ, ତ ସେହି ସମୟରେ ଅଧିକ କିଛି ପଚରାଉଚରା କରାଯିବ। ଏ ଘଟଣାରେ କହିପାରିବା ବର୍ତ୍ତମାନ ସୁଦ୍ଧା 6 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେ ଭିତରେ ମଧ୍ୟ କହିପାରିବା ଯିଏକି ମାଷ୍ଟର ମାଇଣ୍ଡର ଯିଏ ଅଛନ୍ତି, ରିଙ୍ଗ ମାଷ୍ଟର କଥା କୁହାହେଉଛି ଯେ ଶର୍ମିଷ୍ଠା ରାଉତଙ୍କ ସହଯୋଗୀ ଯିଏକି ନିରଞ୍ଜନ ସେଠୀ, ଆଉ ଏ ସହିତ ରଞ୍ଜନ ନାୟକକୁ ମଧ୍ୟ ଏଥିରେ ଗିରଫ କରାଯାଇଛି। ଏ ସହିତ ଯିଏକି ଯେଉଁ ଗିରଫ ହୋଇ ଜେଲରେ ଅଛନ୍ତି, ଆଉ ଯିଏକି ଶର୍ମିଷ୍ଠା ରାଉତଙ୍କ ଭଉଣୀ ଯେଉଁ ଅଛନ୍ତି, ତାଙ୍କ ଭାଇ ପରମେଶ୍ୱର ରାଉତ, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ତ ବର୍ତ୍ତମାନ ଯଦି କହିପାରିବା ଏ ଘଟଣାକୁ ନେଇକରି ଯାହାକି ଚର୍ଚ୍ଚାରେ ରହିଥିଲା, ଏ ଅଭିଯୁକ୍ତମାନେ କୁଆଡ଼େ କେଉଁଠି ଆତ୍ମଗୋପନ କରୁଛନ୍ତି, କାହା ଛତ୍ରଛାୟା ତଳରେ ଲୁଚି ଅଛନ୍ତି, ତାକୁ ନେଇ ଯେଉଁ ଚର୍ଚ୍ଚା ରାଖିଥିଲା, ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶେଷରେ କହିପାରିବା ଦୁଇ ଜଣ ଲେଡି ଭିଲେନକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ତ ଘଟଣାରେ କହିପାରିବା ଯେଉଁ ହତ୍ୟାକାଣ୍ଡ ପଛରେ
ନିଶ୍ଚିତ ଭାବରେ ଦୁଇ ଲେଡି ଭିଲେନ ବର୍ତ୍ତମାନ ସମୟରେ ପୋଲିସ ହାତରେ ଏବଂ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ମଧ୍ୟ ପୋଲିସ ହାତରେ ଧରାପଡ଼ିଛନ୍ତି। ଗିରଫ କରାଯିବା ପରେ ବର୍ତ୍ତମାନ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ନଜର ରହିବ। କିନ୍ତୁ ଅରୁଣ, ଜାଣିବା ପାଇଁ ଚାହିଁବୁ ଯେ ପୋଲିସ କିଭଳି ଭାବରେ ତାଙ୍କର ଟେର ପାଇଥିଲା?
ଯେଉଁଭଳି ଭାବରେ
ଅରୁଣ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବେ। ଅରୁଣ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଏତେ ଦିନ ଧରି ନିଜକୁ କୋଉଠି ଆତ୍ମଗୋପନ କରିକି ରଖିଥିଲେ, ପୋଲିସ ଟେର ପାଉନଥିଲା, କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ଶର୍ମିଷ୍ଠା ରାଉତକୁ ଗିରଫ କରିବା। ବର୍ତ୍ତମାନ ଯଦି ପୋଲିସକୁ ଏ ସଫଳତା ମିଳିଛି ଆମେ କହିବା, କିନ୍ତୁ କିଭଳି ଭାବରେ ତାଙ୍କର ଟେର ପାଇବାରେ ସଫଳ ହୋଇଥିଲା ପୋଲିସ?
ଦେଖନ୍ତୁ, ଯେତେବେଳେ ଦେଖିବେ କି ଚାନ୍ଦବାଲିରୁ ଏମାନେ ଅପହରଣ କରିଥିଲେ, ଭୁବନେଶ୍ୱର ଆଣି ଯିଏକି ତାଙ୍କ ଆଶ୍ରମରେ ତାଙ୍କୁ ସେଠି ପିଟି ପିଟି ହତ୍ୟା କରିଥିଲେ। ହତ୍ୟା କରିବା ପରେ ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ଶର୍ମିଷ୍ଠା ତାଙ୍କ ନିଜ କାରରେ ତାଙ୍କ ଡେଡ୍ ବଡ଼ିକୁ ନେଇ ନୟାଗଡ଼ ରଣପୁରର ବଧିପାଟଣା ଅଞ୍ଚଳର ଧାନ ବିଲରେ ପୋତି ଦେଇଥିଲେ। ତ ସେଇଠୁ ସେମାନେ ସବୁ ଫେରାର ହୋଇଯାଇଥିଲେ, ପ୍ରି ପ୍ଲାନ୍ ୱେରେ ସବୁ ଫେରାର ହୋଇଯାଇଥିଲେ। ତ ନିହାତି ଭାବରେ କ୍ରାଇମବ୍ରାଞ୍ଚ ହିଁ ଅଧିକ ସ୍ପଷ୍ଟ କରିବ ଯେ ଏମାନେ ହତ୍ୟା କଲା ପରେ କିଭଳି ଭାବରେ ପ୍ରମାଣ ନଷ୍ଟ କରିଛନ୍ତି, ତାହା ତ କଥା ଜଣାପଡ଼ୁଛନ୍ତି। ତ ସେମାନେ କେଉଁ କେଉଁ ରାଜ୍ୟକୁ ଯାଇଥିଲେ, କେଉଁ କେଉଁ ଜିଲ୍ଲାରେ ଲୁଚିଥିଲେ, କାହା କାହା ପାଖରେ ଲୁଚିକି ରହିଥିଲେ, ତାକୁ ସବୁ କିଏ କିଏ ସହଯୋଗ କରୁଥିଲା, ସେସବୁର ଖୁଲାସା ହେବ। କାହିଁକିନା ତାଙ୍କ ମୋବାଇଲ ଯେହେତୁ ସୁଇଚ୍ ଅଫ୍ ଥିଲା, ତ ପୋଲିସ ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ଇନଭେଷ୍ଟିଗେସନ ଉପରେ ଅଧିକ ଫୋକସ୍ ଦେଇଥିଲା। ସିଡିଆର୍ କଥାରେ ଯେମିତି ଦେଖିବେ କି ପରମେଶ୍ୱର ରାଉତକୁ ଗିରଫ କରାଯାଇଥିଲା, ତାହା ଲିଙ୍କରେ କେଉଁ ସେ ପରମେଶ୍ୱର ରାଉତ କାହା କାହା ସହିତ କଥା ହେଇଥିଲା, ଯେହେତୁ ତାଙ୍କ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତରେ ଜାଣିବାକୁ ଚାହିଁଛି। ଏ ସହିତ ଯେହେତୁ ତାଙ୍କ ଆକାଉଣ୍ଟରୁ ଓ ଶର୍ମିଷ୍ଠା ରାଉତଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ତ ସେ ଯେଉଁ ଟଙ୍କା ଉଠାଇଥିଲେ କେଉଁ କେଉଁ ଏଟିଏମ୍ରେ ଲୋକେସନରେ ଉଠାଇଥିଲେ, ସେ ଦିଗରେ ମଧ୍ୟ ପୋଲିସ ଯାହାକି ସେ ସେଠି ମଧ୍ୟ ପିଛା କରିଥିଲା। ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା ଯେ ଶେଷରେ ସେ ରାଜ୍ୟ ବାହାରୁ ନୁହେଁ, ପୋଲିସକୁ ଚକମା ଦେଇ ପୁଣି ଥରେ ଓଡ଼ିଶାରେ ହିଁ ଭଦ୍ରକ ଅଞ୍ଚଳରେ ଯେଉଁ କହିଥିବା ନଳଙ୍ଗା ଅଞ୍ଚଳରେ ସେଇଠି ହିଁ ସେ ଲୁଚିକି ରହିଥିଲେ ଶର୍ମିଷ୍ଠା ରାଉତ, ଝୁନା ଭୋଇ। ଶେଷରେ ପୋଲିସ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ସଫଳ ହୋଇଛି, ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଯେଉଁ ରିମାଣ୍ଡ ସମୟରେ ତାଙ୍କୁ ପଚରାଉଚରା କରାଯିବ, ସେ ନିହାତି ଭାବରେ ପୋଲିସ ପଚରାଉଚରା କରିବ ବା କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ, ସେ କିଭଳି ଭାବରେ ହତ୍ୟା କରିବା ସହିତ ଏଣ୍ଟାୟାର ଏପିସୋଡ଼କୁ ମାନେ ସେ ଘଟଣାର ରୂପ ଦେଇଥିଲେ, ଆଉ ଫେରାର ହେବା ପାଇଁ ତାକୁ ସବୁ କିଏ ସହଯୋଗ କରୁଥିଲା, ତାଙ୍କୁ ଆର୍ଥିକ ସହଯୋଗ କିଏ ସବୁ କରୁଥିଲେ, କେଉଁଠି କେଉଁଠି ସେ ଲୁଚି ରହିଥିଲେ, କାହା ଛତ୍ରଛାୟା ତଳେ ଲୁଚି ରହିଥିଲେ, ସିପ୍ ଗଲା କୁଆଡ଼େ, ସେ ଯେଉଁ ଚିଠି ବାବଦର କଥା, ସବୁ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରିବ। ଆଜି ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ସ୍ପଟରେ ଛାନଭିନ କରୁଥିଲା, ତା ପୂର୍ବରୁ ମଧ୍ୟ ଆମେ କ୍ରାଇମବ୍ରାଞ୍ଚ ଏଡିଜିକୁ ପଚାରିଥିଲୁ ପ୍ରକୃତରେ ସେ କେଉଁଠି ଥାଇପାରେ। ତ ପୋଲିସ ଯେହେତୁ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ତଦନ୍ତ କରୁଛି, ହୁଏତ କିଛି ତଥ୍ୟ ଲୁଚାଇ ମଧ୍ୟ ରଖିଥିଲେ ବା ଯେହେତୁ ତାଙ୍କର ତଦନ୍ତରେ ବାଧା ସୃଷ୍ଟି ହେବ, ତ ସେଇ ଦିଗରେ କେଉଁଠି ନା କେଉଁଠି ପୋଲିସ ପ୍ରଥମ ଦିନରୁ ହିଁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତର ଭାର ନେଇଥିଲା ତା ପରଠୁ ହିଁ ସ୍ପେଶାଲ ଇନପୁଟ୍ ସେ ପାଇସାରିଥିଲେ। ତ ସିଏ କେଉଁଠି ଲୁଚୁଛନ୍ତି, କାହା ପାଖରେ ଲୁଚୁଛନ୍ତି, ସବୁକିଛି ତଥ୍ୟ ପାଇସାରିଥିଲେ। କିନ୍ତୁ ପୋଲିସ ଯାହା ସୂଚନା ଦେଉଥିଲେ ବା କ୍ରାଇମବ୍ରାଞ୍ଚ ଏଡିଜି ଯାହା ସୂଚନା ଦେଉଥିଲେ କି ସିଏ ରାଜ୍ୟ ବାହାରେ ଥିବା କଥା କହୁଥିଲେ, ଆଉ ତାଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ଇନପୁଟ୍ ମଧ୍ୟ ଆମେ ପାଇଯାଇଥିଲୁ, ତ ଧରିବାଟା ଥୟ ବୋଲି ଯାହା ସୂଚନା ଦେଉଥିଲେ ପରୋକ୍ଷରେ।
ନିଶ୍ଚିତ ଭାବରେ, ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ମତାମତ ରଖିଥିଲା ଯେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ସେଥିପାଇଁ ପୋଲିସ ପକ୍ଷରୁ କରାଯାଇଥିଲା, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା, ସମ୍ପୂର୍ଣ୍ଣ ନଜର ରହିଥିଲା ଯେ ମୁଖ୍ୟ ଅଭିଯୁକ୍ତ ବା ଏ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ଉପରେ ଏବଂ ଯେ ତାଙ୍କ ସହିତ ରହିଥିଲେ ଝୁନା, ତାଙ୍କ ଉପରେ ମଧ୍ୟ ନଜର ରହିଥିଲା।
ଆମେ କହିପାରିବା ଶେଷରେ ସିଏ ଭଦ୍ରକ ଜିଲ୍ଲାରେ ହିଁ ଆସି।
ଗିରଫ ହେବା ପରେ ଅରୁଣ, ଆମେ କହିପାରିବା ଯେଉଁ କଥା ମଧ୍ୟ ଆପଣ ବର୍ତ୍ତମାନ ସମୟରେ କହୁଥିଲେ, ଚିଠିରେ ମାନସ କ'ଣ ଉଲ୍ଲେଖ କରିଥିଲେ ଯାହାକି କେୟାର ଟେକରଙ୍କ ହାତରେ ଲାଗିଥିଲା, ତାଙ୍କୁ ପରବର୍ତ୍ତୀ ସମୟରେ ସେ ଶର୍ମିଷ୍ଠାଙ୍କୁ ଦେଇଥିଲେ, ସେ ଚିଠି ମଧ୍ୟ ମିଳୁନାହିଁ ବର୍ତ୍ତମାନ ସମୟରେ। ଏ ଶର୍ମିଷ୍ଠାଙ୍କୁ ଗିରଫ କରାଯିବା ପରେ ନିଶ୍ଚିତ ଆମେ କହିପାରିବା ଯେ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସିବାକୁ ଯାଉଛି। ସେ ଚିଠି କଥା ହଉ କିମ୍ବା ଯେଉଁ ସୁଟିଂର ବା ମେମୋରି ଚିପ୍ କଥା କୁହାଯାଉଛି ତାହା ମଧ୍ୟ ଆସିବ ସାମ୍ନାକୁ।
ଦେଖନ୍ତୁ, ହତ୍ୟାକାଣ୍ଡ ପୂର୍ବରୁ କିଭଳି ଭାବରେ ଯୋଜନା ହେଇଥିଲା। ହତ୍ୟାକାଣ୍ଡ ପୂର୍ବରୁ ଶର୍ମିଷ୍ଠା, ମାନସ, ନିରଞ୍ଜନ ସେଠୀ ଏ ଯେଉଁ ଏମାନଙ୍କର ପୁରା ଯେଉଁ କହିପାରିବା ଶର୍ମିଷ୍ଠା ଆଣ୍ଡ କୋ, ଏମାନଙ୍କ ଭିତରେ ବିବାଦର ସୃଷ୍ଟି କେଉଁଥିରୁ ଉତ୍ପତ୍ତି ହେଲା, ହତ୍ୟା ପଛରେ ଚିପ୍ର କାରଣ ରହିଛି, ଚିପ୍ରେ କ'ଣ ସୁଟିଂ ରହିଛି, କିଭଳି ଯେଉଁ ଚିପ୍ର କ'ଣ ଚିତ୍ର ରହିଛି ଯାହାକୁ ନେଇ ଏଭଳି ଗୋଟେ ବିବାଦ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିବା ପାଇଁ ଏମାନେ ପଛେଇଲେନି। ତାପରେ ଯେତେବେଳେ ଦେଖିବେ କି ଅପହରଣ, ତାପରେ ହତ୍ୟା, ହତ୍ୟା ପରେ ପ୍ରମାଣ ନଷ୍ଟ। ଏ ସହିତ ସହଯୋଗୀ କଥା ଯେଉଁ କୁହାହେଉଛି, ନିରଞ୍ଜନ ସେଠୀଙ୍କର ଏଠିରେ ଯେହେତୁ ଭୂମିକା କଥା, ଯେହେତୁ ଭଦ୍ରକ ଜିଲ୍ଲା ପୋଲିସ ତଦନ୍ତ ବେଳେ ସବୁକିଛି ଇନଫର୍ମେସନ୍ ଦେଇସାରିଛି, ତାହାପରେ ବି ସିଏ ଘଟଣାର ଯଦି ଆଉ ଜଣେ ଯିଏକି ମୁଖ୍ୟ ସହଯୋଗୀ କଥା କୁହାହେଉଛି ଶର୍ମିଷ୍ଠାଙ୍କର, କାହିଁକିନା ସିଏ ହିଁ ସବୁକିଛି ପ୍ରତି ମିନିଟ୍ରୁ ମିନିଟ୍ ସବୁ କଥା କହୁଥିଲେ, ସବୁଥିରେ ସିଏ ମୁଣ୍ଡ ଖେଳାଉଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଫୋକସ୍ରେ ଯାହା ଥିଲା କି ଗୋଟିଏ ପଟେ ଏ ଟିମ୍ର ପ୍ରମାଣ ଯୋଗାଡ଼ କରିବା, ତଦନ୍ତ କରିବା, ଅନ୍ୟପଟେ ବି ଟିମ୍ ପାଇଁ ଚ୍ୟାଲେଞ୍ଜ ଥିଲା ଶର୍ମିଷ୍ଠାଙ୍କୁ ଗିରଫ କରିବା। ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଟିମ୍ ଚଢ଼ାଉ ଜାରି ରଖିଥିଲେ, ତାଙ୍କୁ ଗିରଫ କରାଯାଇଛି। ତ ବର୍ତ୍ତମାନ ଏଣ୍ଟାୟାର ମର୍ଡର ଏପିସୋଡର ଘଟଣା କ'ଣ ଘଟିଛି ଆଉ ହତ୍ୟା କଲା ପରେ ଏସବୁ କିଭଳି ଭାବରେ ପୋଲିସକୁ ପ୍ରମାଣ ନଷ୍ଟ କରିବା ପାଇଁ କ'ଣ କ'ଣ ସବୁ ଯୋଜନା କରିଥିଲେ, କିଭଳି ଭାବରେ ଆତ୍ମଗୋପନ କରିଥିଲେ, କାହା ଛତ୍ରଛାୟା ରହିଥିଲେ, ସେସବୁ କଥାକୁ ଗୋଟି ଗୋଟି କରି ପଚରାଯିବ। ମୁଖ୍ୟ କଥା ନିହାତି ଭାବରେ ପଚରାଯିବ, କାହିଁକିନା ଭଦ୍ରକ ପୋଲିସ ଯେଉଁ ସୂଚନା ଦେଇଛି କି ଚିପ୍ ପୋଲିସ ଏଯାଏଁ ଜବତ କରିନି, ତାହେଲେ ସେ ଚିପ୍ ଗଲା କୁଆଡ଼େ, ଚିପ୍ କାହା ପାଖରେ ଅଛି, ଚିପ୍ରେ ପ୍ରକୃତରେ କ'ଣ ଅଛି, ଚିପ୍ରେ ଏମିତି କ'ଣ ଘଟଣା ଥିଲା ବା ଏଭଳି କ'ଣ ସୁଟିଂ ହେଇଥିଲା ଯାହାକି ପରବର୍ତ୍ତୀ ସମୟରେ କି ଶର୍ମିଷ୍ଠାଙ୍କର ମୁଖା ଖୋଲିଯିବ ବା ନିରଞ୍ଜନ ସେଠୀଙ୍କର ମୁଖା ଖୋଲିଯିବ। ତ ସେ କଥା ନିହାତି ଭାବରେ ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ଜାଣିବା ପାଇଁ ଚାହୁଁଛି, ସେ ଦିଗରେ ମଧ୍ୟ ଖୋଳତାଡ଼ ହେବ। ତ ବର୍ତ୍ତମାନ ଯେହେତୁ ମୁଖ୍ୟ ଅଭିଯୁକ୍ତ ଯିଏକି ମୁଖ୍ୟ ଖଳନାୟିକା ଯେତେବେଳେ ଧରା ପଡ଼ିଛନ୍ତି, ସହଯୋଗୀ ମଧ୍ୟ ଧରା ପଡ଼ିଛନ୍ତି, ଏ ସହିତ ଏମାନଙ୍କୁ ନେଇକରି ମଧ୍ୟ ପୁଣି ଥରେ crime branch crime scene recreate କରିବ। ଅପହରଣ ସ୍ପଟରୁ ମର୍ଡର ସ୍ପଟ, ମର୍ଡର ସ୍ପଟରୁ ଯାହାକି ଯେଉଁଠିକି ଡେଡ୍ ବଡି ଡିସ୍ପୋଜ କରାଯାଇଛି, ସବୁ ସ୍ପଟକୁ ନେଇକରି ଏମାନଙ୍କୁ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଯେଉଁ ୱିପନ୍ କଥା କହୁଛି ତାହା ଜବତ ହୋଇନି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଆଶ୍ରମରେ ସିଲ୍ ତଦନ୍ତ କରି ସିଲ୍ କରିଛି, 3D camera ମଧ୍ୟ ବ୍ୟବହାର କରୁଥିଲା, ସେଠୁ କିଛି କାଠ ଫାଳିଆ ବତା ଏସବୁ ଜବତ କରିଛି, କିନ୍ତୁ କମ୍ପ୍ୟୁଟର ମଧ୍ୟ ଜବତ କରିଛି, ଭ୍ୟାନିଟି ବ୍ୟାଗ୍ ଜବତ କରିଛି, କିନ୍ତୁ ସେଗୁଡ଼ିକର ଫରେନ୍ସିକ୍ ଯାଞ୍ଚ ହେବ। ସେ କାଠ ଫାଳିଆରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଯେହେତୁ ସନ୍ଦେହ କରାଯାଉଛି, ତାହା କିନ୍ତୁ ଫରେନ୍ସିକ୍ ଟେଷ୍ଟରେ ଜଣାପଡ଼ିବ। ଅନ୍ୟପଟେ ଦେଖିବେ କି ଯେଉଁ ଲେଡି କେୟାର ଟେକର ଥିଲେ, ଲେଡି କେୟାର ଟେକରକୁ ନେଇକରି ଆଶ୍ରମ ଭିତର ବାହାର ତାଙ୍କ ଆଖପାଖ ପରିସରକୁ ନେଇ ମଧ୍ୟ ଯାଞ୍ଚ କରାଯାଇଥିଲା। କିଛି ଗୋଟେ କ୍ରାଇମବ୍ରାଞ୍ଚ ଟିମ୍ ଖୋଜିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କୌଣସି ପ୍ରକାର ସାମଗ୍ରୀ ମଧ୍ୟ ମିଳିନଥିଲା। ତ ଏଠି କୋଉଠି ନା କୋଉଠି ସନ୍ଦେହ କରାଯାଉଛି ଏବେ ବି ସେ ୱିପନ୍, ଯେହେତୁ ଭଦ୍ରକ ପୋଲିସ ପୂର୍ବରୁ ସୂଚନା ଦେଇଛି କି ତାକୁ ନିର୍ଯାତନା ଦେଇଛନ୍ତି, ପିଟିଛନ୍ତି, ଏପରିକି ମାରଣାସ୍ତ୍ର ମଧ୍ୟ ବ୍ୟବହାର କରୁଛନ୍ତି, ସେ ମାରଣାସ୍ତ୍ର ବର୍ତ୍ତମାନ ସୁଦ୍ଧା ଜବତ ହୋଇପାରିନି। ନିହାତି ଭାବରେ ସେ ମାରଣାସ୍ତ୍ର ବର୍ତ୍ତମାନ ସେମାନେ କୋଉଠି ତାଙ୍କୁ ରଖିଛନ୍ତି, କୋଉଠି ଲୁଚେଇକି ରଖିଥିଲେ, କୋଉଠି ଫିଙ୍ଗି ଦେଇଛନ୍ତି, ତାହାର ମଧ୍ୟ ଉତ୍ତର ଜାଣିବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ ଟିମ୍। ତ ବର୍ତ୍ତମାନ କହିପାରିବା ଶର୍ମିଷ୍ଠା ରାଉତ, ଝୁନା ଭୋଇ ଗିରଫ ହୋଇଛନ୍ତି। ପୁରା ଏଣ୍ଟାୟାର ଏପିସୋଡ, ହତ୍ୟାର ଏପିସୋଡର ମଧ୍ୟ ବାବଦରେ ବର୍ତ୍ତମାନ ସବୁ ତଥ୍ୟ କିଛି ଖୁଲାସା କରିବ ଶର୍ମିଷ୍ଠା। ଚିପ୍ ଗଲା କୁଆଡ଼େ, ଚିପ୍ କେଉଁଠି ରହିଛି, ଯେଉଁ ସୁଟିଂ କଥା କୁହାଯାଉଛି ପ୍ରକୃତରେ କେଉଁଠି ସୁଟିଂ ହୋଇଛନ୍ତି, ଶର୍ମିଷ୍ଠା ନିରଞ୍ଜନଙ୍କ ସମ୍ପର୍କ କ'ଣ ରହିଛି, ଆଉ କେଉଁ କାହାମାନଙ୍କର ଏଠି ଇନଭଲଭମେଣ୍ଟ ରହିଛି କି। ବର୍ତ୍ତମାନ ସୁଦ୍ଧା ଯେହେତୁ 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଏ 2 ଜଣଙ୍କୁ ମିଶାଇଲେ 8 ଜଣ ଗିରଫ ହୋଇଛନ୍ତି। ତ ପରବର୍ତ୍ତୀ ସମୟରେ ଯେହେତୁ ନିରଞ୍ଜନକୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଯେହେତୁ ପୂର୍ବରୁ କଥା କୁହାଯାଉଛି, ଯୋଜନା କରାଯାଉଛି, ସେ କଥା ମଧ୍ୟ ଖୁବ୍ ଶୀଘ୍ର ହେବ। ଆଉ ରଞ୍ଜନକୁ ମଧ୍ୟ ରିମାଣ୍ଡରେ ଅଣାଯିବ। ତ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ତଦନ୍ତରେ ଏମାନଙ୍କୁ ରିମାଣ୍ଡରେ ନେଲା ପରେ ଏଇ 2 ଜଣଙ୍କୁ ଯେଉଁ ରିମାଣ୍ଡରେ ନିଆହେବ, 4 ଜଣଙ୍କୁ ପୁରା face to face, close to close interrogation ମଧ୍ୟ କରାଯିବ। ପୁରା ଏ ମର୍ଡର ପଛର ଯେଉଁ ରହିଛି ପ୍ଲଟ୍ ରହିଛି, ତାହାର ସବୁକିଛି ପର୍ଦ୍ଦାଫାଶ କରିବା ପାଇଁ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇକରି ଖୋଳତାଡ଼ କରିବ। କ୍ରାଇମବ୍ରାଞ୍ଚ ଟିମ୍ର ଯେଉଁ ଯେଉଁ ଦିଗରେ ସନ୍ଦେହ ହେଉଛି, ସେ ଦିଗରେ ବର୍ତ୍ତମାନ ଯାହାକି ସରଜମିନ ତଦନ୍ତ ମଧ୍ୟ କରାଯିବ। ତ ବର୍ତ୍ତମାନ ଫୋକସ୍ ଯାହା ଥିଲା କି ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇ
କିନ୍ତୁ ଅରୁଣ, ଏଇଠି କେତେ ଦିନ ରିମାଣ୍ଡରେ ନିଆଯାଇପାରେ? ଯଦି ଯେହେତୁ ଆପଣ କହୁଛନ୍ତି କି ଯେଉଁ ପୂର୍ବରୁ 6 ଜଣ ଗିରଫ ହୋଇଥିଲେ, ବର୍ତ୍ତମାନ ମଧ୍ୟ 2 ଜଣ, ତାଙ୍କୁ ମିଶାଇ 8 ଜଣ, କିନ୍ତୁ ସମସ୍ତଙ୍କୁ ଜେରା କରାଯିବ, ଗୋଟେ ପରେ ଗୋଟେ ତଥ୍ୟ ମଧ୍ୟ କିଭଳି ସାମ୍ନାକୁ ଆସିବ ସେ ଦିଗରେ ଫୋକସ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏବେ ଶର୍ମିଷ୍ଠା ଏବଂ ଝୁନା, ତାଙ୍କ ସହିତ ଅନ୍ୟ 6 ଜଣ, ଏ ସମସ୍ତଙ୍କୁ ଯେହେତୁ ମୁହାଁମୁହିଁ ଜେରା କରିବାର ମଧ୍ୟ ପ୍ରୟାସ ମଧ୍ୟ କରିବ କ୍ରାଇମବ୍ରାଞ୍ଚ ଟିମ୍, ତା ଭିତରେ କେତେ ଦିନିଆ ରିମାଣ୍ଡରେ ଏମାନଙ୍କୁ ଆଣିବା ପାଇଁ କୁହାଯାଉଛି?
ବର୍ତ୍ତମାନ ତାଙ୍କୁ ଗିରଫ କରାଗଲା ପରେ ବର୍ତ୍ତମାନ ଦେଖିବେ କି ଚାନ୍ଦବାଲିର ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ତାଙ୍କୁ ହାଜର କରାଯିବ। ଏପରିକି 10 ଦିନ ରିମାଣ୍ଡ ପାଇଁ ମଧ୍ୟ ଯାହାକି ଆବେଦନ କରିସାରିଥିବା କଥା ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି ଯେ କି 10 ଦିନ ରିମାଣ୍ଡ ଯେତେବେଳେ ଆବେଦନ କରିଛନ୍ତି, ନିହାତି ଭାବରେ ରିମାଣ୍ଡର ପିରିୟଡ଼ ମଧ୍ୟ ଯାହାକି କ୍ରାଇମବ୍ରାଞ୍ଚକୁ ମିଳିବ। ପାଖାପାଖି ମାନ୍ୟବର କୋର୍ଟ ତ ସେ ଉପରେ ନିଷ୍ପତ୍ତି ନେବେ କେତେ ଦିନ ରିମାଣ୍ଡ ଦେବେ, କିନ୍ତୁ ରିମାଣ୍ଡ ଯେତେବେଳେ ଆସିବେ, ରିମାଣ୍ଡରେ ସବୁ କଥା ପଚରାଚରା କରାଯିବ। ପ୍ରକୃତରେ ଘଟଣା କେଉଁ କାରଣରୁ ଆରମ୍ଭ ହୋଇଥିଲା, କେଉଁ କାରଣର ଶେଷରେ ମାନେ ଏଣ୍ଡ କରୁଛନ୍ତି, ସେ କଥା ରିମାଣ୍ଡରେ ପଚରାଯିବ। ନିରଞ୍ଜନ ସେଠୀଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ପୂର୍ବରୁ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଯୋଜନା କରାଯାଇଛି, ହୁଏତ ପୁଣି ଥରେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରନ୍ତି। କିନ୍ତୁ ବର୍ତ୍ତମାନ ସେଥିରେ ଯାହାକି କ୍ରାଇମବ୍ରାଞ୍ଚର ଫୋକସ୍ ରହୁଛି ଯେ କି ଏ ଦୁଇ ଜଣ ଗିରଫ ହେବା କଥା, କେମିତି ହେଇଥାନ୍ତେ, କେଉଁଠି ଲୁଚନ୍ତି, ତାହା ମଧ୍ୟ ସଫଳ ହୋଇଛି। ଶେଷରେ ବର୍ତ୍ତମାନ ଫୋକସ୍ ରହିବ ଯେ ଏ ଘଟଣାର ପୁରା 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 ଅଧ୍ୟାୟକୁ ବର୍ତ୍ତମାନ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏମାନେ କେଉଁଠି ଥିଲେ, କାହା ପାଖରେ ଥିଲେ, ଏ ସହିତ ଚିପ୍କୁ କେଉଁଠି ଲୁଚାଇକି ରଖିଛନ୍ତି, ଚିପ୍ କାହା ପାଖରେ ଅଛି, ଚିପ୍କୁ ଭାଙ୍ଗି ଯୋଡ଼ି ବା ପୋଡ଼ି ପ୍ରମାଣ ନଷ୍ଟ କରିଦେଇଛନ୍ତି କି, ଏସବୁ କଥା ମଧ୍ୟ ତାଙ୍କୁ ପଚରାଉଚରା କରାଯିବ।
ନିଶ୍ଚିତ ଭାବେ,
ତ ନିହାତି ଭାବରେ ଦେଖନ୍ତୁ, ଏ ମର୍ଡ଼ର ପ୍ଲଟ୍ର ପୁରା ଖୁଲାସା ହେବ, ହତ୍ୟାକାଣ୍ଡର ପୁରା କାରଣ ଖୁଲାସା ହେବ, ଆଉ କେଉଁ କେଉଁମାନଙ୍କର ଏଠି ଇନଭଲଭମେଣ୍ଟ ଅଛି କି, କ'ଣ କାରଣ ରହିଛି, ତ ସବୁ କଥା ବର୍ତ୍ତମାନ ଗୋଟି ଗୋଟି କଥା ବର୍ତ୍ତମାନ ଶର୍ମିଷ୍ଠା ରାଉତ, ଝୁନା ଭୋଇ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ରଖିବେ, ଉତ୍ତର ରଖିବେ। ତ ବର୍ତ୍ତମାନ ଯାହାକି ପୋଲିସ ଟିମ୍ ପାଇଁ ଚ୍ୟାଲେଞ୍ଜ ଥିଲା ବା କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଚ୍ୟାଲେଞ୍ଜ ଥିଲା, ତାହା ସଫଳତା ମିଳିଛି। କ୍ରାଇମବ୍ରାଞ୍ଚକୁ ଗୋଟେ ବଡ଼ ସଫଳତା ମିଳିଛି। ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି, ତାଙ୍କ ସହଯୋଗୀ ଝୁନା ଭୋଇ ମଧ୍ୟ ଗିରଫ ହୋଇଛନ୍ତି।
ନିଶ୍ଚୟ। 7 ତାରିଖରେ କ୍ୟାମେରାମ୍ୟାନ ମାନସଙ୍କୁ ଅପହରଣ କରାଯାଇଥିଲା। ଭୁବନେଶ୍ୱର ଦୟାଲ ଆଶ୍ରମରେ ତାଙ୍କୁ ପିଟି ପିଟି ହତ୍ୟା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏସବୁ ଯେତେବେଳେ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, ତାଙ୍କୁ ମଧ୍ୟ ପୋତି ଦିଆଯାଇଥିଲା। କିନ୍ତୁ ପୁରା ଘଟଣାରେ ଯେତେବେଳେ ଧୀରେ ଧୀରେ ଗୋଟେ ଗୋଟେ କଥା ସାମ୍ନାକୁ ଆସିଲା, ମୁଖ୍ୟ ଖଳନାୟିକା, ମୁଖ୍ୟ ଅଭିଯୁକ୍ତଙ୍କ ଉପରେ ନଜର ରହିଥିଲା ଶର୍ମିଷ୍ଠା ରାଉତଙ୍କ ଉପରେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସେ ଗିରଫ ହୋଇଛନ୍ତି, ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି ଆମେ ନିଶ୍ଚିତ ଭାବରେ କହିବା। ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ସେଥିପାଇଁ କରିଥିଲା ପୋଲିସ। ଅରୁଣ, ଏ ଘଟଣାରେ ଗୋଟିଏ କଥା ହେଉଛି, ଯେତେବେଳେ ଚିଠିରେ ମାନସ ସେଥିରେ କିଛି କହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, ସେ ଚିଠିରେ ବିଭିନ୍ନ କଥା ମଧ୍ୟ ଉଲ୍ଲେଖ କରିଥିବେ। ଯେହେତୁ ସେ ଚିଠି ଏପର୍ଯ୍ୟନ୍ତ ମିଳିନାହିଁ, ସେଥିରେ ପ୍ରକୃତରେ କ'ଣ ଲେଖାଥିଲା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ୁନି ଏବଂ ସେ ଚିଠି କ'ଣ କରିଛନ୍ତି ଶର୍ମିଷ୍ଠା, ସେ ଚିଠିଟି ଆସିଲା ପରେ ହୁଏତ ଆହୁରି ମଧ୍ୟ କିଛି ତଥ୍ୟ ଆସିପାରେ। ସେମାନେ କେତେ ଦିନ ତାଙ୍କୁ ଏଭଳି ନିର୍ଯାତନା ଦେଇଥିଲେ, କେତେ ଦିନ ଧରି ତାଙ୍କୁ ଏଭଳି ମାରପିଟ କରିଥିଲେ, ପରବର୍ତ୍ତୀ ସମୟରେ ସେ ସବୁ କଥା ମଧ୍ୟ ସେଥିରେ ହୁଏତ ଉଲ୍ଲେଖ ଥାଇପାରେ।
ଦେଖନ୍ତୁ, ଯେତେବେଳେ ଦେଖିବେ କି ଏ ଯେଉଁ ଆଶ୍ରମର ଯେଉଁ ଲେଡି କେୟାର ଟେକର, ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଆମକୁ ମଧ୍ୟ ସୂଚନା ଦେଇଥିଲେ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ କି ସିଏ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଭାଇଟାଲ କ୍ଲୁ ରହିଛନ୍ତି, ବଡ଼ ସାକ୍ଷୀ ରହିଛନ୍ତି, ବଡ଼ ମଧ୍ୟ ସୋର୍ସ ମଧ୍ୟ ରହିଛନ୍ତି। ଗତକାଲି ମଧ୍ୟ ଦେଖିବେ କି ତାଙ୍କୁ ନେଇ ହିଁ ପ୍ରକୃତରେ ତ ସବୁକିଛି ସେଠି ଯାହାକି ସରଜମିନ ତଦନ୍ତ କରାଯାଇଥିଲା, ଯାଞ୍ଚ କରାଯାଇଥିଲା, ତାଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ଯେତେବେଳେ ସିଏ ଘର ଓଳଉଥିଲେ, ସଫା କରୁଥିଲେ ଆଶ୍ରମ, ସେହି ସମୟରେ ତାଙ୍କୁ 3 ପୃଷ୍ଠାର ଚିଠି ମିଳିଥିଲା। ସେ 3 ପୃଷ୍ଠାର ଚିଠିରେ ଯାହାକି ମାନସ ଲେଖିଥିଲେ କି ତାଙ୍କ ନାଁ ଲେଖିଥିଲେ, ତାଙ୍କ ଗାଁ ଲେଖିଥିଲେ, ତାଙ୍କ ବାପାଙ୍କ ନାଁ ଲେଖିଥିଲେ, ତାଙ୍କ ଠିକଣା ଲେଖିଥିଲେ। ସିଏ ଗୋଟେ କଥା ଲେଖିଥିଲେ କି ଯେ ତାଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି, ତାଙ୍କୁ କିଭଳି ଭାବରେ ସେଠି ମାରଧର କରାଯାଉଛି, ପୁରା ନିର୍ଯାତନାର କୋହଭରା କାହାଣୀ ସିଏ ଲେଖିଥିଲେ। ସିଏ ଏସବୁ କଥା ପଢ଼ିଥିଲେ। ଆଉ ଗୋଟେ କଥା ସିଏ ଲେଖିଥିଲେ କି ଯଦି ମରିଯାଆନ୍ତି ସିଏ, ତାହେଲେ ଏ ପାପି ହାତରେ ତାଙ୍କର ମୃତଦେହ ଦେବେ ନାହିଁ, ତାଙ୍କ ପରିବାର ଲୋକଙ୍କୁ ଦେବେ, ଏସବୁ କଥା ଲେଖିଥିଲେ। ତ ଇଏ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସିଥିଲା। ଯେତେବେଳେ ତାଙ୍କୁ ଅପହରଣ କରି ଆଣିଥିଲେ, ଅପହରଣ କରି ରଖିଥିଲେ, ସେଠି ଗୋଟେ ରୁମ୍ ଭିତରେ ହାତ ଗୋଡ଼ ବାନ୍ଧି ବନ୍ଦ କୋଠରୀରେ ରଖିଥିଲେ, ସେହି ସମୟରେ ସିଏ ମଧ୍ୟ ମାନସକୁ ମଧ୍ୟ ଦେଖିଥିଲେ। ସେ ତାଙ୍କୁ ଯେତେବେଳେ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି, ଅପହରଣ କରିଛନ୍ତି, ସେହି ସମୟରେ ତାଙ୍କୁ ଶାଢ଼ୀ କିଣିବା ବାହାନାରେ ଯେ କି କେୟାର ଟେକରକୁ ଶର୍ମିଷ୍ଠା ଟଙ୍କା ଦେଇ ସେ ବାହାରକୁ ପଠାଇ ଦେଇଥିଲେ। ଯେତେବେଳେ ସେ ଶାଢ଼ୀ କିଣି ଘରକୁ ଫେରିଥିଲେ, ସେ ଆଶ୍ରମକୁ ଫେରିଥିଲେ, ସେହି ସମୟରେ ଦେଖିବେ କି ଆଶ୍ରମ ବାହାରେ ଗୋଟେ କାର୍ ଲାଗିଥିଲା, କାର୍ରେ ରଞ୍ଜନ ନାୟକ ବସିଥିଲେ, ଏହା ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ବସିଥିଲେ। ସେ ବ୍ୟକ୍ତି ଜଣକ ସେ କିଏ ଚିହ୍ନି ପାରିନଥିଲେ। ତ କେଉଁଠି ନା କେଉଁଠି ଦେଖନ୍ତୁ, ଲେଡି କେୟାର ଟେକର ଯାହା ବି କଥା କହିଛନ୍ତି, ସବୁକିଛି ସତ କଥା କହିଛନ୍ତି କ୍ରାଇମବ୍ରାଞ୍ଚ ଆଗରେ। ସେଇ ତଥ୍ୟକୁ ନେଇକରି ତ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ବଦଳିଥିଲା, ତଦନ୍ତ ମଧ୍ୟ ଜୋରଦାର ରହିଥିଲା। କିନ୍ତୁ ଏମାନେ କେମିତି ଗିରଫ ହେଲେ, କେଉଁ ସୋର୍ସରୁ ଗିରଫ ହେଲେ, ତ ଏଇଟା କ୍ରାଇମବ୍ରାଞ୍ଚ ହିଁ ଅଧିକ ସ୍ପଷ୍ଟ କରିବ। ଏ କେଉଁଠି ଲୁଚୁଥିଲେ, କାହା ଛତ୍ର ଛାୟାରେ ଥିଲେ, ସେ କଥା କ୍ରାଇମବ୍ରାଞ୍ଚ ହିଁ କହିବ। କାହିଁକିନା ଦେଖିବେ କି ପୋଲିସ ପାଇଁ ବା କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଯେଉଁ ମୁଖ୍ୟ ଚ୍ୟାଲେଞ୍ଜ ଥିଲା କି ଶର୍ମିଷ୍ଠା ରାଉତକୁ ଗିରଫ କରିବା, ତାଙ୍କୁ ଗିରଫ କରାଯାଇଛି। ଯାହା ବି କିଛି ଘଟଣା ଘଟିଛି ଗତ ଫେବୃଆରୀ 7 ତାରିଖରୁ ଆଜି ପର୍ଯ୍ୟନ୍ତ, ସେସବୁ କଥାକୁ ଗୋଟି ଗୋଟି କରି ଶର୍ମିଷ୍ଠା ରାଉତକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ, ଛାନଭିନ କରିବ, ସେ ସବୁର ଗୋଟି ଗୋଟି ସେ ସତ ଦେବେ। ଏ କଥା ମଧ୍ୟ ଯାହାକି ତାଙ୍କର ପୁରା ପ୍ଲାନ୍ ଉପରେ, ଯେହେତୁ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ହୋଇଛି, ପ୍ରି ପ୍ଲାନ୍ ଭାବରେ ତାଙ୍କୁ ହତ୍ୟା କରାଯାଇଛି, ସେ ସବୁର କଥା, ସେ ସବୁର ପୁରା ଉତ୍ତର ଶର୍ମିଷ୍ଠା ରାଉତ ରଖିବେ। କିଭଳି ଭାବରେ ସେ ତାଙ୍କ ସହିତ କାହିଁକି ବିବାଦର ଘଟଣା ଉଠିଲା। ଏହା ସହିତ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତାଙ୍କ ଆଶ୍ରମ ସହିତ ଆଉ ଯେଉଁ ଯେଉଁମାନଙ୍କର ଲିଙ୍କ ରହିଛି, ଯାହା ଯାହା ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ସେ ଦିଗରେ ଯେହେତୁ ବର୍ତ୍ତମାନ ଖୋଳତାଡ଼ର ବିଷୟ ରହିଛି, ତ ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ୍ କରାଯିବ। ନିରଞ୍ଜନ ସେଠୀଙ୍କର ଭୂମିକା, ନିରଞ୍ଜନ ସେଠୀଙ୍କ ସହିତ ଶର୍ମିଷ୍ଠାଙ୍କର ଭୂମିକା କ'ଣ ରହିଛି, ସେ ଦିଗରେ ମଧ୍ୟ ଅଧିକ ଇନଭେଷ୍ଟିଗେସନ୍ କରିବ କ୍ରାଇମବ୍ରାଞ୍ଚ ଟିମ୍। ତ ବର୍ତ୍ତମାନ କହିପାରିବା ଯେତେବେଳେ ଗତକାଲି ଯାଞ୍ଚ କରାଯାଇଥିଲା, 3D camera use କରାଯାଇଥିଲା, ପୁରା ର ଲାଷ୍ଟ କ୍ରାଇମ୍ ସିନ୍ର ଥିଓରିର ସବୁକିଛି କଥା ସାମ୍ନାକୁ ଆସିଥିଲା। ଏ ସହିତ ଯେଉଁ ଆଶ୍ରମ ସହିତ ଇନଡାଇରେକ୍ଟ ଯେଉଁମାନେ ବି ଲିଙ୍କ ଥିଲେ, ସେମାନଙ୍କୁ ମଧ୍ୟ ହୁଏତ କ୍ରାଇମବ୍ରାଞ୍ଚ ତାଙ୍କର ମଧ୍ୟ ବୟାନ ନେଇଛି, ସେ ଦିଗରେ ମଧ୍ୟ କଥା ରହିଛି। ତ ବର୍ତ୍ତମାନ କହିପାରିବା ଶେଷରେ ଏ ଦୁଇ ଜଣ ମୁଖ୍ୟ ଯିଏକି ଖଳନାୟିକା ଆଉ ତାଙ୍କର ସହଯୋଗୀ, ଶେଷରେ ସେମାନେ ଗିରଫ ହୋଇଛନ୍ତି। ପୋଲିସ ବର୍ତ୍ତମାନ ବା କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ତନାଘନା କରୁଛି, ରିମାଣ୍ଡରେ ତାଙ୍କୁ ଆଣିବେ, ଅଧିକ ପଚରାଉଚରା କରିବେ। ତ ଆଉ ଗୋଟେ କଥା ଯଦି ଆମେ କହିପାରିବା।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଅଧିକ ତନାଘନା କରୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ, ପଚରାଉଚରା କରାଯିବ। ଯେତିକି ତଥ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିଛି, ଅଧିକରୁ ଅଧିକ ତଥ୍ୟ ମଧ୍ୟ ମିଳିବ ବୋଲି କୁହାଯାଇପାରେ, କାହିଁକିନା ପୁରା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆମେ କହିପାରିବା।